ରନ୍ଧା ଖାଦ୍ୟ ବଣ୍ଟନ। ଚଳିତ ପ୍ରଳୟଙ୍କାରୀ ବନ୍ୟାର କରାଳ ରୂପ ଦେଖିବାକୁ ମିଳିଛି କୁଜଙ୍ଗ ବ୍ଲକରେ। କାଠକଟ ପଞ୍ଚାୟତ କାଠକଟ ନିକଟରେ ପାଇକା ନଦୀରେ ସୃଷ୍ଟି ହୋଇଥିବା 70 ଫୁଟରୁ ଉର୍ଦ୍ଧ୍ୱ ଘାଇ ଯୋଗୁଁ ଆଖପାଖ ପାଞ୍ଚଟି ପଞ୍ଚାୟତର ଜନସାଧାରଣ ଜଳବନ୍ଦୀର ଜୀବନ ଅତିବାହିତ କରନ୍ତି। ହେଲେ ପରିତାପର ବିଷୟ, ଜଳବନ୍ଦୀ ଜୀବନ 4 ଦିନରେ ପହଞ୍ଚିଥିବା ବେଳେ କୁଜଙ୍ଗ ବ୍ଲକ ଅଧୀନ କାଠକଟ ପଞ୍ଚାୟତରେ ପ୍ରଶାସନ ପହଞ୍ଚି ପାରିନାହିଁ ବନ୍ୟା ପୀଡ଼ିତଙ୍କ ନିକଟରେ। କିନ୍ତୁ ଗତକାଲିଠାରୁ ଅରିଲ ସ୍ଥିତ ପଦ୍ମଶ୍ରୀ ବାବା ବଳିଆଙ୍କୁ ଆଶ୍ରମରୁ ରନ୍ଧା ଖାଦ୍ୟ ସହିତ ଶୁଖିଲା ଖାଦ୍ୟ ଯୋଗାଇ ଦିଆଯାଉଥିବାର ଦେଖିବାକୁ ମିଳିଛି। ସନ୍ନ୍ୟାସୀ ଶ୍ରୀବାସ ଦାସଙ୍କ ସହିତ ଅରିଲ, କେଶରଡା ଏବଂ ଦେଉଳି ଗ୍ରାମର ଯୁବକମାନେ ଡଙ୍ଗା ସାହାଯ୍ୟରେ ବନ୍ୟାଞ୍ଚଳ ବୁଲି ଖାଦ୍ୟ ସାମଗ୍ରୀ ଯୋଗାଇ ଦେଉଥିବାର ଦେଖିବାକୁ ମିଳିଛି। ତିର୍ତ୍ତୋଲରୁ ଏମ୍.ଏସ୍. ରାଜନ କୁମାରଙ୍କ ରିପୋର୍ଟ, ଦୃଷ୍ଟି ନ୍ୟୁଜ୍ ଓଡ଼ିଶା।